ଆରେ ହଗୁରା, କଣ ହେଇଛି କିରେ? କାହିଁକି ମନ ଦୁଃଖ ତୋର ହେଇଛି?
ଆରେ ଦାଦି, ଏ କୁହନା କୁହନା, ଗୋଟେ ସପ୍ତାହ ହେଲାଣି ମୋ ପେଟଟା ଖରାପ।
ଆରେ ତୋର ତ ଏଇଟା ଜନ୍ମରୁ ଅଛି, ସେଇଥିପାଇଁ ପରା ତୋ ନାଁ ହଗୁରା। ତୁ ତ ସେମିତିରେ ବି ଦିନକୁ 10 12 ଥର ଯାଉ।
ନାଇଁ ନାଇଁ ଦାଦି, 3-4 ଦିନ ହବ ମୁଁ ଯାଉନି କି ଝାଡା ବି ହଉନି।
ଆଚ୍ଛା ଆଚ୍ଛା, ତୁ ଗୋଟେ କାମ କରୁନୁ, ଗୁଡ଼ାକୁ ଘଷୁନୁ, ଦେଖିବୁ ଝାଡ଼ା ଗୁଡ଼ା କ୍ଲିୟର ହବ।
ସତରେ? ମୁଁ ଏଥର ସେୟା କରିବି ଆଉ।
ଆରେ ବଢିଆ ହେଇଯାଇଛି ତ। ମୋର ବି ସକାଳୁ ସକାଳୁ ସ୍କୁଲ ଗଲା ବେଳେ ଝାଡ଼ାରେ ବେଶୀ ସମୟ ଚାଲି ଯାଉଛି, ଝାଡ଼ା କ୍ଲିୟର ହଉନି। ମୁଁ ବି ଯାଉଛି ଗୁଡ଼ା ଘଷିବି ଆଉ।
ଛି ଲୋ, କିଏ ପାଡ଼ିଲା? ପିଙ୍କି, ଏଠୁ ଚାଲ ପଳେଇବା, ଏଠି ବସି ହବନି ଜମା। ଏ ନଟିଆ ତ ପାଡ଼ିଥିବ ଆଉ।
ନା ନା, ମୋ ପାଡ଼େ ଏମିତି ଗନ୍ଧ ନୁହେଁ, ବିଷୁ ପଡ଼ିଛି।
ମୁଁ ପାରିନି ହେଲା, ଏ ନେଉଳଟାଙ୍କ ଭିତରୁ କିଏ ଗୋଟେ ପାରିଥିବ।
ହେ, ଆ ମୁଁ ନୁହଁ।
ଭାଇମାନେ, ମୁଁ ପାଡ଼ିଛି, ମୁଁ ପାଡ଼ିଛି।
ସକାଳୁ ଝାଡ଼ା ଯାଉନୁ କି ଏମିତି କୋଚଟିଆ ପାଡ଼ ପାଡୁଛୁ? ଛି।
ଆରେ ସେ ତ ଘଣ୍ଟାଏ ଲାଟିନରେ ବସି ବସି ଆସେ, ତଥାପି ତାର ଝାଡା ହୁଏନି, ଆଉ କଣ କରିବା?
ହଁ ପରା, ଏଇ କିଛି ଦିନ ହେଲା ମୋର ଝାଡ଼ା ସଫା ହଉନି, ମୁଁ କଣ କରିବି?
ଡେଙ୍ଗୁ, ଶୁଣ, ଗୋଟେ କାମ କଲେ ତୋ ଝାଡ଼ା ପୁରା ସଫା ହେଇଯିବ ଆଉ।
କାମ? କି କାମ?
ଏପଟକୁ ଆ, ମୁଁ କହୁଛି। ତୁ ଗୋଟେ କାମ କର, ତମ ଘରେ ଗୁଡାକୁ ଥିବ, ସବୁଦିନ ଝାଡ଼ା ଗଲାବେଳେ ଘଷୁ, ଦେଖିବୁ ତୋ ଲାଟିନ୍ ପୁରା କ୍ଲିୟର ହବ। ହୁଁ।
ସତରେ ନା କଣ?
ଆରେ ହଁ, ସତରେ। ତୁ କେବେ ଦେଖିନୁ ବଡ ଲୋକମାନେ ସେଇଥିପାଇଁ ଗୁଡାକୁ ନେଇକି ଝାଡ଼ା ଯାଆନ୍ତି?
ହଁ ହଁ ହଁ, ମୁଁ ଦେଖିଛି ଦେଖିଛି। ହଉ ତାହେଲେ ଆଉ ମୁଁ କାଲିଠୁ ଗୁଡାକୁ ଘଷିବି ଆଉ।
ମାଇଁ, ହେଇ ନିଅ ତମ ଗୁଡାକୁ। ଆଗରୁ ତ ସପ୍ତାହକୁ ଥରେ ଦୋକାନକୁ ପଠଉଥିଲ, ଏବେ କଣ ସବୁଦିନ ପଠଉଛ? ଆଁ, ଆ କେତେ ଗୁଡାକୁ ଘଷୁଛ କି?
ହଇଓ, ଗୁଡାକୁ ନେଇ ଘଷୁଛ ନା ଖାଇ ଦଉଛ ବା? ଏତେ ଜଲ୍ଦି ତମର କାହିଁକି ଗୁଡାକୁ ସରି ଯାଉଛି ମ? ଆଁ?
ଏଇ, ମୁଁ କେତେବେଳେ ଗୁଡାକୁ ସାରିଲି? ଆଜି ତମକୁ ପଚାରିଥାନ୍ତି, ଗୁଡାକୁ କଣ କରୁଛ, ନିଜେ ଘଷୁଛ ନା ଗାଁ ଯାକ ବାଣ୍ଟୁଛ ମା?
କଣ ହେଲା? ମୁଁ ଗାଁ ଯାକ ନେଇକି ଗୁଡାକୁ ବାଣ୍ଟୁଛି ନାଇଁ? ସତ କୁହ, ଗୁଡାକୁ କଣ କରୁଛ? ଆଜି ତମର ଦିନକୁ ମୋର ଦିନ।
ଓହୋ, କାଇଁ ଗୋଟେ ସକାଳୁ ସକାଳୁ ଏତେ ବଡ ପାଟି କରୁଛ? ସେପଟେ ପରା ଗାଈ ଗୁଡାକ ହୁରୁଡି ଗଲାଣି।
ଓହୋ, ଆ ଯଦି ତୁମେ ମାନେ ଗୁଡାକୁ ସାରୁନ, ତେବେ ନିଶ୍ଚୟ ଆଉ କିଏ ଘରେ ପଶି ଗୁଡାକୁ ନଉଛି। ଆଗ ତାକୁ ଜଗ, ଆ ତମେ ଦି ଜଣ ବାଡିଆ ପିଟା କରି ଝଗଡା ଲାଗିଲେ କଣ ହବ? ଆଁ?
ଠିକ ଅଛି, ଆଜିଠୁ ମୁଁ ଜଗିକି ବସିବି, କିଏ ସେ ଆସିକି ଆମ ଘରୁ ଗୁଡାକୁ ନଉଛି ଦେଖିବି। ହାରେ, ତାର ଏତେ ସାହସ, ମୋ ଘରୁ ପଶି ଗୁଡାକୁ ନେଇଯିବ? କଣ ଭାବିଲା କି ମତେ?
ସବୁଦିନ ତ ଏତେ ଗୁଡାକୁ ଘଷୁଛି, ମୋ ଲାଟିନ୍ ସଫା କାହିଁ ହଉନି? ଆଜି ଯାଉଛି ଆହୁରି ଗୁଡାକୁ ନେଇ ଘଷିବି।
ଆରେ ହେ, ମୋ ଡାଙ୍ଗୁଆ ସବୁଦିନ ଗୁଡାକୁ ନେଇକି ଯାଉଛି ଆଉ। ଦେଖେ ଦେଖେ, କାହାକୁ ନେଇକି ଗୁଡାକୁ ବାଣ୍ଟୁଛି। ହେଁ, ଆଲୋ ମା, ଆଲୋ ମା, ଇଏ କଣ ଗୁଡାକୁ ନେଇକି ଲାଟିନିରେ ପଶିଲାଣି? ଆଲୋ, ଇଏ ଗୁଡାକୁ ନେଇକି ଲାଟିନିରେ କଣ କରୁଛି, ଯାଇକି ଟିକେ ଦେଖେ।
କାଇଁ ଲାଟିନ୍ ହଉନି?
ଆଲୋ ଆଲୋ, ଏଇଟା ଏଡେ ଗଜ ମୂର୍ଖଟା। ରହ, ଆଜି ଦଉଛି ଯାଇକି ତାକୁ। ହଇରେ ପୋଡା ମୁହାଁ, ଗୁଡାକୁ ନେଇକି ପିଚରେ କଣ ଘଷୁଛୁ ବ? ଆଁ? କଣ ପାଇଁ ଘଷୁଛୁ? କହ କହ, ସତ କହ, ପିଚରେ ନେଇକି କାହିଁକି ଗୁଡା ଘଷିଲୁ?
ଏଇ ହଉଛି ଅସଲି ଅସାମୀ, ମେଞ୍ଚେ ମେଞ୍ଚେ ଗୁଡାଖୁ ନେଇକି ପିଚାରେ ଘଷୁଛି, ପିଚାରେ। କାହିଁ ଘଷୁଥିଲୁ କହ? ପିଚାରେ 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 କାହିଁକି ଗୁଡାଖୁ ଘଷୁଥିଲୁ କହ, କହ ଆଜି କହ।
ମୁଁ କଣ କରିବି, ମୋର ତ ଲାଟିନ୍ କ୍ଲିୟର ହଉନି, ସବୁଦିନ ସ୍କୁଲ ବାହାରିଲା ବେଳକୁ ଡେରି ହଉଛି, ସେଥିପାଇଁ ମୁଁ ଘଷୁଥିଲି।
ହଇରେ, ଗୁଡାକୁ ପଛରେ ନୁହଁରେ ବାପା, ଦାନ୍ତରେ ଘଷନ୍ତି, ଏତିକି ଜାଣିପାରୁନୁ?
ଓହୋ, ହଉ ହଉ, ଆଜିଠୁ ମୁଁ ଦାନ୍ତରେ ଘଷିବି, ଆଉ ପଛପଟେ ଘଷିବିନି।
କଣ କହିଲୁ? ତତେ କିଏ କହିଲା ବା ଗୁଡାକୁ ଘଷିବାକୁ?
ମାରନି ମାରନି, କହୁଛି କହୁଛି କହୁଛି, ମତେ ନଟିଆ ଭାଇ କହିଲା।
ନଟିଆ କହିଦେଲା ଆଉ ତୁ ଆମକୁ ନ ପଚାରିକି ଗୁଡାକୁ ଘଷୁଛୁ? ଆଉ ଦିନେ ଯଦି ଏମିତି କାମ କରିଥିବୁ, ଦେଖିବୁ ତୋର ଦିନକୁ ମୋର ଦିନ।
ନାଇଁ ନାଇଁ, ମାରନି ବୋଲ, ମୁଁ ଆଉ ଘଷିବିନି, ମୁଁ ଆଉ ଜମା ଘଷିବିନି।
ଯା ସିଆଡେ।
ଓ ଓ।
ଆରେ ଯା, ଲାଟିନ୍ ଯାଇ ସ୍କୁଲ ବାହାରେ।
ନଟିଆ ଭାଇ, ଏ ନଟିଆ ଭାଇ, ତତେ ଆଜି ମୁଁ ଜମା ଛାଡ଼ିବିନି।
ଏ ଦୁଷ୍ଟ, ଏଇ କଣ ହେଲା? ଏ ମୁଁ ଅଛି, କଣ ଦେଖାଯାଉନି? ଆରେ ନଟିଆ, କଣ ହେଇଛି କିରେ?
ସାରେ, ମୋର ଲାଟିନ୍ କ୍ଲିୟର ହଉନଥିଲା ବୋଲି ନଟିଆ ଭାଇ ମତେ ବୋକା ବନେଇଲା।
ଆରେ କେମିତି ବୋକା ବନେଇଲା?
ଆରେ ମୁଁ କଣ କଲି?
ସାରେ, ଏକରେ ତ ମତେ ଗୁଡାକୁ ଘଷିଲେ ଲାଟିନ୍ କ୍ଲିୟର ହବ ବୋଲି କହିଲା, ପୁଣି ଗୁଡାକୁ କୋଉଠି ଘଷନ୍ତି କହିଲାନି। ମୁଁ ଦାନ୍ତରେ ନ ଘଷି ପଛରେ ଘଷି ଚାଲୁଥିଲି, ବୋଉ ମତେ ବହୁତ ମାରିଲା।
ହଇରେ, ଛୋଟ ଛୁଆ ଗୁଡାକୁ ଘଷନ୍ତି? ହାଁ, ଏଠିକି ଆସିଲୁ, ଏମିତିଆ ବୁଦ୍ଧି ଶିଖଉଛୁ ନାଇଁ? ହାଁ?
ସରି ସାର୍, ସରି, ମୁଁ ଜାଣିନଥିଲି। ଜେଜେ ହଗୁରା କାକା କହୁଥିଲେ ତ ମୁଁ ଶୁଣି ଦେଇଥିଲି। ମୁଁ ବି ଲାଟିନ୍ କ୍ଲିୟର ହେବା ପାଇଁ ପଛରେ ଘଷୁଥିଲି, ସେଥିପାଇଁ ମୁଁ ତାଙ୍କୁ କହିଦେଲି। ଆଉ
ଚୁପ୍! ତୁ ବି ପଛରେ ଗୁଡାକୁ ଘଷୁଥିଲୁ? ହାଁ, ଆଉ ଦିନେ ଯଦି ୟାଡୁ ସାଡୁ ବୁଦ୍ଧି ବାହାର କରିବୁ କି କାହାକୁ ବତେଇଥିବୁ, ଦେଖିବୁ। ଆରେ
ନାଇଁ ସାର୍, ଆଉ କହିବିନି।
ଆଇଲା ଲତିଆ, କି ବୁଦ୍ଧି ତାହେଲେ।
ନୂଆ ଯୁଗର ନୂଆ ଟ୍ରେଣ୍ଡସ୍, ନୂଆ ନୂଆ ଡିଜାଇନ ଟି ସାର୍ଟ ପିନ୍ଧି ହୁଅନ୍ତୁ ସ୍ମାର୍ଟ ଆଉ କନଫିଡେଣ୍ଟ। ଆଜି ହିଁ ଅନଲାଇନରେ ଅର୍ଡର କରନ୍ତୁ ସଫିକା.com ରୁ। ଡେସ୍କ୍ରିପସନ ଲିଙ୍କରେ କ୍ଲିକ୍ କରିକି ସପିଂ କରିପାରିବେ। ଆଉ ସଫିକା ଆପ୍ ଡାଉନଲୋଡ କରି ନୂଆ ନୂଆ ପ୍ରଡକ୍ଟର ଅପଡେଟ୍ ପାଆନ୍ତୁ।